ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣମାନଙ୍କର ଯେଉଁ ପ୍ରଶ୍ନ ରହୁଥିଲା SOTET ବା ସ୍ପେଶିଆଲ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ପ୍ରକୃତରେ ରେଜଲ୍ଟ କେବେ ଆସିବ ଏବଂ ସବୁଠାରୁ ବଡ଼ କଥା OTET for all ବା FOTETରେ ବାସ୍ତବରେ ପରୀକ୍ଷା କେବେ ହେବ, ସେ ବିଷୟରେ ପୁରାପୁରି ସ୍ପଷ୍ଟ ସୂଚନା ଦେବି। That two ବି ଆପଣମାନଙ୍କୁ ପୁରାପୁରି ଯାହା ଅଫିସିଆଲ ଅପଡେଟ୍ ଅଛି, ତାକୁ ଆଧାର କରି ମୁଁ ଆପଣଙ୍କୁ ସୂଚନା ଦେବି। ତେବେ ଦେଖନ୍ତୁ, ପ୍ରଥମରେ ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି ଯେ ଆପଣମାନେ କିଛି ଦିନ ପୂର୍ବରୁ ଦେଖିଥିବେ, ଯେତେବେଳେ କି ଆପଣଙ୍କର ସମେଟିଭ୍ ଆସେସମେଣ୍ଟ 1 ପିଲାମାନଙ୍କର ପରୀକ୍ଷା ଥିଲା ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଦଶମରେ ଯେତେବେଳେ SA 1 ପରୀକ୍ଷା ହେଉଥିଲା, ଯାହାଫଳରେ ଆପଣମାନଙ୍କୁ ମୁଁ କହିଥିଲି ଯେ ଆପଣଙ୍କର ଫାଇନାଲି ଅକ୍ଟୋବରରେ ହିଁ ଆପଣଙ୍କର ଯାହାକି ଆସିବ OTET। ତ OTET ଆସିଲା ଏବଂ ତା ପୂର୍ବରୁ ମଧ୍ୟ ଆପଣଙ୍କୁ କହିଥିଲି ଯେ ଅଗଷ୍ଟରେ ଆପଣଙ୍କର OTET ଆସିବ। ଦେଖିଥିବେ ଆପଣମାନେ, ଅଗଷ୍ଟରେ ଫାଇନାଲି SOTET ଆସିଥିଲା ଏବଂ ଅକ୍ଟୋବରରେ ଯେମିତି ଆପଣଙ୍କୁ କହିଥିଲି ଯେ ଥାର୍ଡ଼ ୱିକ୍ ସୁଦ୍ଧା ଆପଣଙ୍କର ଅକ୍ଟୋବରରେ ଆସିବ FOTET, କିନ୍ତୁ ସେକେଣ୍ଡ ୱିକ୍ରେ ଆପଣଙ୍କର ଆସିଯାଇଥିଲା। ଏବେ ମୁଁ ଆପଣଙ୍କୁ ସ୍ପଷ୍ଟ ସୂଚନା ଦେବି ଏବଂ ଯାହାକି ବୋର୍ଡ଼ କର୍ତ୍ତୃପକ୍ଷଙ୍କର ବି ସୂଚନା ଅଛି, ୱିଥ୍ ପ୍ରପର PDF file ଆପଣଙ୍କୁ ଦେଖାଇଦେବି ଯେ ପ୍ରକୃତରେ SOTET result କେବେ ଆସିବ ଆଉ FOTET ଆପଣଙ୍କର ପରୀକ୍ଷା କେବେ ହେବ। ପ୍ରଥମରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା ଯାହାକି BSE ଓଡ଼ିଶାର ଗୋଟିଏ କାମ ଯେ ଆପଣ ଦେଖିପାରୁଛନ୍ତି, ଇଏ ନୋଟିସ୍ ରହିଛି ଆପଣଙ୍କର 17/10/2022ରେ, ଯେଉଁଥିରେ କି ଆପଣଙ୍କର କ୍ଲିଅରଲି ବର୍ତ୍ତମାନ ସମୟରେ କାମ ଚାଲିଛି କ'ଣ ନା ବୁକ୍ ରିଭ୍ୟୁ କାମ ଚାଲିଛି ଦଶମରେ, କୋ କାରିକୁଲମ୍ ଆକ୍ଟିଭିଟିଜ୍ କାମ ଚାଲିଛି, ପ୍ରୋଜେକ୍ଟ ୱାର୍କ ଚାଲିଛି ଆଉ ବେସିକ୍ IT skill. ଏବଂ ଆପଣ ଯଦି ଦେଖିବେ ତ ପ୍ରକୃତରେ କେତେ ମାର୍କରେ ପିଲାମାନେ ପରୀକ୍ଷା ଦେବେ, କେତେ ମାର୍କରେ ସେମାନେ ପାସ୍ ହେବେ, ତାର ବର୍ତ୍ତମାନ ସମୟରେ ଗୋଟିଏ ରିଜଲ୍ୟୁସନ୍ ମଧ୍ୟ BSE Odisha ତରଫରୁ ଆପଣଙ୍କର ପାସ୍ କରାଯାଇଛି। ଇଏ ଚିଠି ଆପଣ ଦେଖନ୍ତୁ, ଯାହାକି BSEର ବର୍ତ୍ତମାନ ଯେଉଁ ସବୁ କାମ ଚାଲିଛି ମୁଁ ଜଣାଇବି, ତାପରେ SOTET ଆଉ FOTET ବିଷୟରେ ଆପଣଙ୍କୁ କହିବି। ଇଏ 17/10/2022ରେ। ଆଉ ରିସେଣ୍ଟଲି ଆପଣଙ୍କୁ ଗୋଟିଏ ଦେଖେଇବି, ଦେଖନ୍ତୁ ଯେ ଆପଣଙ୍କର ବର୍ତ୍ତମାନ ସମୟରେ ଆପଣମାନେ ଚାହିଁଲେ ମଧ୍ୟ ଦଶମର ଯେଉଁ ଅଛି ଆପଣଙ୍କର ଲାଇଫ୍ ସାଇନ୍ସ ବହିରେ ଦେଖିପାରିବେ। ଏବଂ ଆପଣଙ୍କର ଦେଖନ୍ତୁ, ଯାହାକି ଗୋଟିଏ ନୂଆ ଦେଖନ୍ତୁ ମାନବୀୟ ଏଇ ଯେଉଁ କୋଭିଡ଼-19 ପାଇଁ ମଧ୍ୟ ଯାହାକି ନୂଆ ଆପଣଙ୍କର ବହି ମଧ୍ୟ ଛପାଯାଇଛି। ଏବଂ ତାପରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଯେ ଇତିମଧ୍ୟରେ ଆପଣଙ୍କର ଯେଉଁ ପରୀକ୍ଷା ହେଇଥିଲା, ପ୍ରଥମରେ ଆମେ SOTET କଥା ଆଲୋଚନା କରିବା ଯେ ମାଲକାନଗିରିରେ ପୁଣି ହେଲା OTET ପରୀକ୍ଷା ଏବଂ ପୁଣି ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ତ ଯେଉଁମାନେ ଇନ୍ ସର୍ଭିସରେ ରହି ଯେଉଁ ଆପଣମାନେ ଜାଣନ୍ତି SOTET ପିଲାମାନେ, OTET ପିଲାମାନେ ଯେଉଁ ପରୀକ୍ଷା ଦେଇଥିଲେ, ତ ପ୍ରଶ୍ନପତ୍ର ପୁଣି ଲିକ୍ ଏବଂ ପୁରା କ୍ଲିଅରଲି ଲେଖାଯାଇଛି, ମାଲକାନଗିରି ଜିଲ୍ଲାରେ ଗତ ଅଗଷ୍ଟ 29ରେ ପରୀକ୍ଷା ହେଇଥିଲା ଏବଂ ଅଗଷ୍ଟ 29ରେ ଯେଉଁ ପରୀକ୍ଷା ହେଇଥିଲା ସେ ପ୍ରଶ୍ନପତ୍ରରେ ଲିକ୍ ହେଲା। ଫଳସ୍ୱରୂପ କ'ଣ କରାଗଲା ନା ଆପଣମାନେ ଦେଖନ୍ତୁ ଯେ ଗତ 29 ତାରିଖରେ ପରୀକ୍ଷା ଦେଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୁନର୍ବାର ଆଜି ଏହି ପରୀକ୍ଷା ଦେଇଛନ୍ତି। ଅର୍ଥାତ୍ ଏ ପରୀକ୍ଷା ପୁଣି ଥରେ ଆପଣଙ୍କର କେବେ ହେଇଛି ନା ଆପଣ ଦେଖିପାରୁଥିବେ, ଏଇ ଅକ୍ଟୋବର ମାସରେ ଆପଣଙ୍କର ପୁଣି ପରୀକ୍ଷା ହେଲା। ଏବଂ ପୁଣି ଯାହାକି ଗତ 29 ତାରିଖରେ କପି କରୁଥିବା ନଅ ଜଣ ଶିକ୍ଷକଙ୍କ ଉପରେ ବିଗତ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ତେବେ ଆଜି ଜିଲ୍ଲା ସଦର ମହକୁମାରେ ଯେଉଁ ପୁଣି ପରୀକ୍ଷା ହେଇଛି, ତ ପୁଣି ଥରେ ଆପଣଙ୍କର ଯାହାକି ପ୍ରଶ୍ନପତ୍ର ଭାଇରାଲ। କିନ୍ତୁ ଏଇ ଯେଉଁ ପ୍ରଶ୍ନପତ୍ର ଆପଣଙ୍କର ଭାଇରାଲ ହେଇଛି, ଏହାକୁ ଦ୍ୱିତୀୟ ଥର ବୋର୍ଡ଼ କର୍ତ୍ତୃପକ୍ଷ ତାକୁ ଗ୍ରହଣ କରିନାହାନ୍ତି। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଦ୍ୱିତୀୟ ଥର ଯେଉଁ ମାଲକାନଗିରି ଜିଲ୍ଲାରେ SOTET ପରୀକ୍ଷା ହେଇଥିଲା, ତାର ପ୍ରକୃତରେ ଆପଣଙ୍କର କ୍ୟାନସେଲ୍ ହେଇନାହିଁ। ଅର୍ଥାତ୍ ବର୍ତ୍ତମାନ ସମୟରେ SOTETର ଖାତା ଦେଖା ଚାଲିଛି ଏବଂ SOTETର ରେଜଲ୍ଟ ଆପଣଙ୍କର ଅକ୍ଟୋବର ଶେଷ, ଅର୍ଥାତ୍ ଆପଣଙ୍କର ନଭେମ୍ବର ଫାଷ୍ଟରୁ ସେକେଣ୍ଡ ୱିକ୍ ମଧ୍ୟରେ ଆପଣଙ୍କର SOTETର ରେଜଲ୍ଟ ପୁରା କନଫର୍ମ ବାହାରିବ, that two ବି ପୁରା କ୍ଲିୟର କଟ୍ ଇନଫର୍ମେସନ୍। ଏବଂ SOTET result ସହିତ ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି ଯେ ଆପଣଙ୍କର ଯେଉଁ FOTET ଆପଣମାନେ ପରୀକ୍ଷା ଦେଇଥିଲେ ବା Fresher Odisha Teacher Eligibility Test OTET, ଆପଣଙ୍କର ଆବେଦନ ତାରିଖ ଥିଲା କେତେ ପର୍ଯ୍ୟନ୍ତ ନା OTETର ଆପଣଙ୍କର ଆବେଦନ ତାରିଖ ଥିଲା ଯାହାକି ଅଗଷ୍ଟ ଛାଡ଼ନ୍ତୁ, ଆପଣଙ୍କର ଅଗଷ୍ଟରେ ବାହାରିବାର ଥିଲା, କିନ୍ତୁ ଡିଲେ ହେଇ ଅକ୍ଟୋବରରେ ବାହାରିଲା। ଏବଂ ଯେଉଁ ଆବେଦନ ତାରିଖ ଆପଣଙ୍କର 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଥିଲା, ଆପଣଙ୍କର ସେଇ OTET ଆବେଦନ ବର୍ତ୍ତମାନ ସମୟରେ ମୁଁ ଦେଖେଇବି। ଦେଖନ୍ତୁ, ପେପର ଆର୍ଟିକଲ ବି ଆପଣଙ୍କର ପବ୍ଲିଶ ହେଇଥିଲା, ମୁଁ ଆପଣଙ୍କୁ ଜଣାଇ ଦେଇଥିଲି ଯେ 19 ତାରିଖରେ ଯେଉଁ OTET ସରିଥାନ୍ତା, ସେଇ OTET 26 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଡିଲେ ହେଲା। ଅର୍ଥାତ୍ ଦେଖନ୍ତୁ କେତେ ସମୟ ପର୍ଯ୍ୟନ୍ତ ଆପଣଙ୍କର ଡିଲେ ହେଲା। ତେଣୁ ଆପଣମାନେ ସମସ୍ତେ ଜାଣିଥିଲେ ଯେ FOTETର ଆପଣଙ୍କର ଯେଉଁ ପରୀକ୍ଷାଟା ହୋଇଥାନ୍ତା, ମୁଁ ଆପଣଙ୍କୁ ଜଣେଇବି ଯେ ଆପଣଙ୍କର କୁହାଯାଇଥିଲା ଯେ ଅକ୍ଟୋବର ଛାଡ଼ି ନଭେମ୍ବର ସେକେଣ୍ଡ ୱିକ୍ ସୁଦ୍ଧା ହେବାର ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ନଭେମ୍ବରରେ ନ ହୋଇ ଆପଣଙ୍କର ବହୁତ ସମ୍ଭାବନା ଅଛି ନଭେମ୍ବର ସେକେଣ୍ଡ ୱିକ୍ ନ ହୋଇ ଲାଷ୍ଟ ୱିକ୍ କିମ୍ବା ଆପଣଙ୍କର ନଭେମ୍ବର ଛାଡ଼ି ଆପଣଙ୍କର ଡିସେମ୍ବର ପର୍ଯ୍ୟନ୍ତ ମଧ୍ୟ ଡିଲେ ହେଇପାରେ, କିନ୍ତୁ ନଭେମ୍ବର ଲାଷ୍ଟ ୱିକ୍ରେ ହେବାର ସମ୍ଭାବନା ବହୁତ ଅଧିକ ଅଛି। ତେବେ ସବୁଠାରୁ ବଡ଼ କଥା ଦେଖନ୍ତୁ, ଯାହା ବି ଅଫିସିଆଲ ଅପଡେଟ୍ ଆସୁଛି, ଯେମିତି ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ଯାହା ବି କର୍ତ୍ତୃପକ୍ଷଙ୍କ ଦ୍ୱାରା ଯେଉଁ ସବୁ କାର୍ଯ୍ୟ ଚାଲିଛି, ସେ ତମାମ ଘଟଣା PDF file ସହ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଆଉ ଅପଡେଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଦିଏ। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଆଉ latest, that too B exclusive information ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।